ସବୁବେଳେ ପ୍ରଚେଷ୍ଟା କରୁଛି ଅପରାଧକୁ ଡିଟେକ୍ଟ କରିବାକୁ, କିନ୍ତୁ ଏଇ କ୍ଷେତ୍ରରେ ଆମ ସମସ୍ତଙ୍କର କିଛି ନା କିଛି ଦାୟିତ୍ୱ ରହିଛି। ଆମେ ଯେମିତି ଗୋଟେ ସାଇବର କ୍ରାଇମରେ ସଚେତନ କରାଉ, ସେମିତି ମୋର ଗୋଟେ ଅନୁରୋଧ ବ୍ୟବସାୟୀ ବନ୍ଧୁମାନଙ୍କୁ ଯେ ସେମାନେ ଯେତେବେଳେ ବି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଏଇ ଯେଉଁ ଭିଡ଼ କ୍ରିଏଟ୍ କରିବା ବା ଅଜଣା ଲୋକଟେ ହଠାତ୍ ଆସି ଗୋଟେ ଅଦ୍ଭୁତ ପ୍ରକାର ବିହେଭ୍ କରିବା ଯେଉଁ ଭଳିଆ ଏମାନେ କରୁଥିଲେ, ବା ଆପଣ କ୍ୟାସ୍ ବକ୍ସକୁ ପର୍ଟିକୁଲାରଲି ମୁକ୍ତ ଛାଡ଼ିଦେବା, କାହିଁକିନା ସବୁବେଳେ ଯିଏ ଆପଣଙ୍କୁ ଏଇଭଳିଆ ଟାର୍ଗେଟ୍ କରିବାକୁ ଆସିଥାଏ, ତାର ନଜର ଥାଏ କ୍ୟାସ୍ ବକ୍ସ ଉପରେ। କ୍ୟାସ୍ ବକ୍ସର ପୋଜିସନିଂ ଖୋଲା ରଖିବା, ଜଣେ ସାମ୍ନାରେ ବସି ଦେଖିପାରିବ ଯେ ଯଥେଷ୍ଟ କ୍ୟାସ୍ ରହିଛି, ଏସବୁ ଜିନିଷ କ୍ରିମିନାଲଟାକୁ ଏମ୍ବୋଲ୍ଡେନ୍ କରେ, ଆହୁରି ଆଟ୍ରାକ୍ଟ କରେ। ତେଣୁ ମୋର ଗୋଟେ ଅନୁରୋଧ ଯେ ଏଇସବୁ ଦିଗ ପ୍ରତି ବିଶେଷ କରି ଆମ ବ୍ୟବସାୟୀ ବନ୍ଧୁମାନେ ଗୁରୁତ୍ୱ ଦେବେ। ଆମେ ଦେଖିଛୁ ବଡ଼ ବଡ଼ ପ୍ରତିଷ୍ଠାନ ସିସିଟିଭି ଲଗେଇଛି, ଆଉ ସବୁବେଳେ ସିସିଟିଭି ଆମକୁ ବହୁତ ସମୟରେ କେସ୍ର ତଦନ୍ତ ଆଉ କେସ୍ର ଡିଟେକ୍ସନରେ ସହାୟତା କରିଥାଏ। ତେଣୁ ମୁଁ ଗୋଟେ କଥା ପୁଣି ଆମର ବିଶେଷ କରି ଏଇ ଦ୍ୱୈତନଗରର ବ୍ୟବସାୟୀ ବନ୍ଧୁଙ୍କୁ ଅନୁରୋଧ କରିବି, ସେମାନେ ନିଜେ ବି ଟିକେ ଟ୍ରାଞ୍ଜାକ୍ସନ୍ ବେଳେ କେୟାରଫୁଲ୍ ରହିବା ଦରକାର। ବିଶେଷ କରି କ୍ୟାସ୍ ବକ୍ସ, ଆଜିକାଲି ହୁଏତ ଭର୍ଚୁଆଲ ମୋଡ଼ରେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ବଢ଼ିଛି, କିନ୍ତୁ ତା ସତ୍ତ୍ୱେ ବି କ୍ୟାସ୍ ଟ୍ରାଞ୍ଜାକ୍ସନ୍ ରହିଛି। କ୍ୟାସ୍ ବକ୍ସ ପ୍ରତି ବିଶେଷ ଗୁରୁତ୍ୱ ଦେବେ, ତାକୁ ପ୍ରପରଲି ଲକ୍ କରିକି ରଖିବେ। ଆଉ ଯେତେବେଳେ ବି କୌଣସି ଭ୍ୟାଲୁଏବଲ୍ ଜିନିଷ ଆଣିକି ମାନେ ଯଦି ଦୋକାନରେ ପଶିଲେ, ଅନ୍ୟମନସ୍କ ଭାବରେ ତାକୁ କେଉଁଠି ଛାଡ଼ିବେ ନାହିଁ। କାହିଁକିନା ଆମେ ନିକଟରେ ବି ଗୋଟେ କେସ୍ ଲକ୍ଷ୍ମୀସାଗରରେ ହେଇଛି, ଯେଉଁଟା ଏଇଭଳିଆ ଗୋଟେ ଘଟଣା ହେଇକି ଲୁଟ୍ ହେଇଛି। ତେଣୁ ଏଇଭଳିଆ ବ୍ୟବସାୟୀ ବନ୍ଧୁମାନେ ତାଙ୍କ ଉତ୍ତରଦାୟିତ୍ୱକୁ ବି କିଛିଟା ପାଳନ କରିବେ। କମିଶନରେଟ୍ ପୁଲିସ ସବୁବେଳେ ତାଙ୍କ ସାଙ୍ଗରେ ଅଛି, ଆମର ପ୍ରଚେଷ୍ଟା ରହିବ। କାହିଁକିନା ଆପଣ ଦେଖନ୍ତୁ, 4 ଦିନ ଚାରିଟା କେସ୍ କରି ସେମାନେ ଆମକୁ ବ୍ୟତିବ୍ୟସ୍ତ କରିଥିଲେ। ବ୍ରହ୍ମପୁରରୁ ଏ କେସ୍ ଆରମ୍ଭ କରିଥିଲେ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସୂଚନା ଅଛି। ଆମ ପ୍ରଚେଷ୍ଟା ହିଁ ଏ ଗ୍ୟାଙ୍ଗକୁ ଧରିବାରେ ସହାୟତା ହେଲା, ଆଉ ଏ ପ୍ରଚେଷ୍ଟା ଜାରି ରହିବ।
ସାର୍, ଏମାନେ ଏଇ ରଙ୍ଗ ମିସ୍ତ୍ରୀ, ୟାଙ୍କର ଏଇ ଯୋଉ ଦୋକାନ ଭିତରେ ପଶିବା, ଗୋଟେ ବ୍ରିଟିଶ ପ୍ଲାନରେ ଲୁଟ୍ କରିବା, ୟୁଟ୍ୟୁବ ଦେଖିକି ନା କେମିତି ୟାଙ୍କ ମାଇଣ୍ଡକୁ ସାର୍ ଆସିଲା ସର୍ଟକଟରେ ଟଙ୍କା ରୋଜଗାର କରିବା ସାର୍?
ଦେଖନ୍ତୁ, ଆମେ ଯେତେବେଳେ ତଦନ୍ତ କରୁଥିଲୁ, ଜାଣିଲୁ ଯେ ବିଗତ କିଛି ଦିନ ଧରି ଗ୍ୟାଙ୍ଗ ଲିଡର ବହୁତ ଦିନ ଧରି କାମ ପାଉନଥିଲା। ଆପଣ ଯେତେବେଳେ କାମ ପାଇବେନି, ବେରୋଜଗାରୀ ଭଳିଆ ଗୋଟେ ଯେଉଁ କୋଭିଡ଼ ସମୟରେ ବିଶେଷ କରି ଏ ଜିନିଷ କିଛି ଲୋକଙ୍କଠି ଆମେ ଲକ୍ଷ୍ୟ କଲୁ। ତେଣୁ ସେମାନେ ସବୁବେଳେ ଏଇ ଯେଉଁ ଅପରାଧକୁ, ବିଶେଷ କରି ପ୍ରପର୍ଟି ଅଫେନ୍ସକୁ ଆଡପ୍ଟ କରିଥାନ୍ତି ପଇସା ରୋଜଗାର କରିବାକୁ। ତେଣୁ ଯେଉଁ କଥାଟି କହିଲେ ବ୍ରିଟିଶ ପ୍ଲାନ୍, ଲୋକଙ୍କର ତ ବହୁତ ପ୍ରକାର ପ୍ଲାନ୍ ତାଙ୍କ ମନରେ ରହିଛି। ସେମାନେ ଭାବିଲେ ଯେ ଚାରିଜଣ ଏକାଠି ହେଇ ଯଦି ଗୋଟେ ଦୋକାନ ଭିତରେ କନଫ୍ୟୁଜ୍ କରିବେ। ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିବେ, ପର୍ଟିକୁଲାରଲି ଏଇ କେସ୍ରେ କେଉଁଠି ବହୁତ କ୍ୟାସ୍ ଯାଇନି, କ୍ୟାସ୍ ଯାଇଛି କ୍ୟାସ୍ ବକ୍ସରୁ ୟୁଜୁଆଲି। ତେଣୁ ମୋ କହିବା କଥା, ଇଣ୍ଡିଭିଜୁଆଲ କେସ୍ରେ ଇଣ୍ଡିଭିଜୁଆଲ ମୋଡସ୍ ଅପରେଣ୍ଡାଇ ସେମାନେ ଆପଣେଇଥାନ୍ତି। ଆମର ଯେଉଁ ଲକ୍ଷ୍ୟ, ମାନେ ବିଶେଷ କରି ସବୁ ବ୍ୟବସାୟୀ ବନ୍ଧୁଙ୍କୁ ଆମେ ଗୋଟେ ଅପିଲ କରୁଛୁ ଯେ ପ୍ରାୟ ଯେଉଁ ସିସିଟିଭି, କାହିଁକିନା ସିସିଟିଭି ଫୁଟେଜ ଆମକୁ ବହୁତ ସମୟରେ ତଦନ୍ତ ଡିଟେକ୍ଟ କରି, ମାନେ ତଦନ୍ତରେ ଡିଟେକ୍ଟ କରିବାରେ ସହାୟତା ହେଇଥାଏ। ଆପଣ ଦେଖିବେ ଯେ ଭୁବନେଶ୍ୱରରେ ବି ଯେଉଁ ଆମର ଭୁବନେଶ୍ୱର ସ୍ମାର୍ଟ ସିଟିର ଯେତେବେଳେ ବେଶୀ ସିସିଟିଭି, ଆପଣ ଜାଣିଛନ୍ତି ଆଜି ବେଶ ସିସିଟିଭି ଲାଗିଛି, ସିଏ ବି ଆମକୁ ସହାୟତା କରୁଛି। ତେଣୁ ଆପୋଷ ସହଯୋଗରେ ଆମେ ଏ ସହରରୁ କ୍ରାଇମ୍ ହଟେଇବାକୁ ଚେଷ୍ଟା।